ଆଉ ମାତ୍ର ବାକି ଅଛି କିଲୋମିଟରର କାମ। ଏହାପରେ ସମ୍ପୂର୍ଣ୍ଣ ହେବ ବହୁ ପ୍ରତୀକ୍ଷିତ ଖୋର୍ଦ୍ଧା-ବଲାଙ୍ଗିର ରେଳପଥ। ପାହାଡ଼ ଚିରି ପ୍ରତିଦିନ ଚାଲିଛି ଜୋରଦାର କାର୍ଯ୍ୟ। ବିଶେଷ ଭାବେ ବୌଦ୍ଧ ଜିଲ୍ଲାରେ ନିର୍ମାଣ ଚାଲିଛି ବଡ଼ ବଡ଼ ଟନେଲ। ଇଷ୍ଟକୋଷ୍ଟ ରେଲୱେ ପକ୍ଷରୁ ବୌଦ୍ଧରୁ ଦଶପଲ୍ଲା ମଧ୍ୟରେ 7ଟି ଟନେଲ ନିର୍ମାଣ ହେଉଛି। ଆଡେଣିଗଡ଼ଠାରେ ହେଉଛି ସବୁଠାରୁ ବଡ଼ ଟନେଲ। ସେପଟେ ମାର୍ଦିଙ୍ଗଠାରେ ନିର୍ମାଣ ହେଉଥିବା ଟନେଲର ଉଭୟ ପଟକୁ ବାଟ ଫିଟିଛି। ଓଟିଭି ଟିମ୍ ଖୋର୍ଦ୍ଧା-ବଲାଙ୍ଗିର ରେଳପଥର_ନିର୍ମାଣକୁ_ପରଖିଥିଲା। କେମିତି କାମ ଚାଲିଛି, କେତେ ସଂଘର୍ଷପୂର୍ଣ୍ଣ ଏ ଯାତ୍ରା, ତାକୁ ଆପଣଙ୍କ ସାମ୍ନାରେ ଆଣିବାକୁ ଚେଷ୍ଟା କରିଛି। ନିର୍ମାଣାଧୀନ ଏମିତି ଏକ ଟନେଲରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ।
ବହୁ ପ୍ରତୀକ୍ଷିତ ଖୋର୍ଦ୍ଧା-ବଲାଙ୍ଗିର ରେଳ ପ୍ରକଳ୍ପର ଏ ହେଉଛି ଟନେଲ ନମ୍ବର 5, ଯାହାକି ପଶ୍ଚିମ ଓଡ଼ିଶା ଏବଂ ପୂର୍ବ ଓଡ଼ିଶାର ମୁଖଶାଳା ପାଲଟିବ, ଯେଉଁଥିରେ ବ୍ୟବହୃତ ହୋଇଛି NNTM technology, ଅର୍ଥାତ୍ ନ୍ୟୁ ଅଷ୍ଟ୍ରିଆ ଟନେଲିଂ ମେଥଡ, ଯାହାକି ବ୍ୟବହାର କରାଯାଇଛି। ଆପଣଙ୍କୁ ଦେଖିବାକୁ ଚାହିଁବି, ହେଉଛି ସେଇ ଟନେଲ ନମ୍ବର 5। ମୋଟ 7ଟି ଟନେଲ ରହିଛି ଖୋର୍ଦ୍ଧା-ବଲାଙ୍ଗିର ପ୍ରକଳ୍ପ ଭିତରେ ଏବଂ ଖୋର୍ଦ୍ଧା ନୟାଗଡ଼ ଡିଭିଜନ ଭିତରେ 3ଟି ଟନେଲ, ବୌଦ୍ଧ ଡିଭିଜନରେ 4ଟି ଟନେଲ। ଅର୍ଥାତ୍ ଏଇ ଯୋଉ 4ଟି ଟନେଲ ଭିତରେ ଏ ହେଉଛି 5 ନମ୍ବର ଟନେଲ, ଯାହାର ଦୂରତା 315 ମିଟର ରହିଛି, ଯାହାର କାମ ପ୍ରାୟତଃ ଶେଷ ପର୍ଯ୍ୟାୟରେ ରହିଛି। ଏବଂ ଆପଣ ଦେଖିବାକୁ ଚାହୁଁଛି ଟନେଲ ଭିତର ଦୃଶ୍ୟ ଆପଣ ଦେଖୁଛନ୍ତି। ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ବଲାଙ୍ଗୀରରୁ ସୋନପୁର ମଧ୍ୟ ରେଳ ଗଡ଼ି ସାରିଛି ଏବଂ ମଝିରେ ଯେଉଁ 150 କିଲୋମିଟର ଦୂରତା ରହିଛି, ସେଇ 150 କିଲୋମିଟରର କାମ ବର୍ତ୍ତମାନ ଜାରି ରହିଛି, ଯାହା ଟାର୍ଗେଟ ରହିଛି 2026 ଡିସେମ୍ବର ସୁଦ୍ଧା ଏ ପ୍ରକଳ୍ପ ସାରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏବଂ ଇଏ ହେଉଛି ସେହି ଟନେଲ, ଆପଣ ଦେଖୁଛନ୍ତି କିଭଳି କାମ ଧୀରେ ଧୀରେ ଚାଲିଛି, କିଭଳି କାମକୁ ଅଗ୍ରଗତି ହେଉଛି, ସିମେଣ୍ଟିଂ କରାଯାଉଛି ଏବଂ ଏହାପରେ NATM ମେଥଡକୁ ୟୁଜ୍ କରାଯାଇ ଢଳେଇ କାର୍ଯ୍ୟ ଆରମ୍ଭ ହେବ। ଏବଂ ଢଳେଇ କାର୍ଯ୍ୟ ଆପଣ ଦେଖୁଛନ୍ତି, ପୁରା ଟନେଲ ଭିତର ଦୃଶ୍ୟ ଆପଣ ଦେଖୁଛନ୍ତି ସମ୍ପୂର୍ଣ୍ଣ ହୋଇବା ଶେଷ ପର୍ଯ୍ୟାୟରେ। ଏବଂ ଏଇଭଳି ଭାବରେ ମୋଟ ଯେଉଁ 7ଟି ଟନେଲ ରହିଛି, ପ୍ରାଥମିକ ପର୍ଯ୍ୟାୟରେ 3ଟି ଟନେଲ ଖୋର୍ଦ୍ଧା ନୟାଗଡ଼ ଡିଭିଜନ ରହିଛି ଏବଂ ଦ୍ୱିତୀୟ ଯେଉଁ ଟନେଲ ରହିଛି 4ଟି ଟନେଲ ରହିଛି ବୌଦ୍ଧ ଡିଭିଜନରେ। ଏ ଦୃଶ୍ୟ ଆଉ କିଛି ଦିନର ଅପେକ୍ଷା, ଯେଉଁଠି ରେଳ ଗଡ଼ିବ। ଏବଂ ଆମେ କିଛି ପ୍ରତିକ୍ରିୟା ନେବା କିଛି ଯେଉଁମାନେ ଇଞ୍ଜିନିୟର ରହିଛନ୍ତି। ଟୋଟାଲ ଟନେଲର ଯିଏ ମୁଖ୍ୟ ଦାୟିତ୍ୱ ରହିଛନ୍ତି ଡେପୁଟି ଚିଫ୍ ଇଞ୍ଜିନିୟର ରବୀନ୍ଦ୍ର କୁମାର ମହାନ୍ତି, ଆମ ସହିତ ଆଲୋଚନା କରିବା, ତାଙ୍କ ସହିତ ଡିଟେଲିଂ ବିଷୟରେ ଜାଣିବା କେତେ ଚ୍ୟାଲେଞ୍ଜିଂ ରହିଥିଲା ଏଇ ଟନେଲ କାର୍ଯ୍ୟ। ସାର୍, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ନିହାତି ଭାବରେ ଟନେଲ କାମ କେତେ ଦୂର ହେଲାଣି, କେତେ ମିଟର ରହିଛି, ଡିଟେଲ ଟିକେ ଜାଣିବା।
ଟନେଲ ନାଇଁ, Tunnel actually tunnel number 5 ସବୁ tunnel actually challenging. Actually that tunnelling challenge ହୁଏ କେତେବେଳେ ମୋର ଚ୍ୟାଲେଞ୍ଜିଂ ହେବ ଯେତେବେଳେ ଷ୍ଟ୍ରାଟା is weaker ରହିବ। ଯଦି କ୍ଲେ ଷ୍ଟ୍ରାଟା ମିଳିଲା ଆପଣଙ୍କୁ, ତାହେଲେ ସେଟା ମୋର ଚ୍ୟାଲେଞ୍ଜିଂ, କାରଣ ସେଥିରେ more elaborate support system is required. That design is also difficult and every all precautions to be from safety point of view. ଏ ଟନେଲଟା ହେଉଛି ମାନେ ସେକେଣ୍ଡ, ମାନେ ସବୁଠୁ ନୁହଁ, ଏଟା ଲୋଏଷ୍ଟ ୱାନ୍। ସବୁଠୁ ବଡ଼ ଟନେଲ ହେଉଛି ଟନେଲ ନମ୍ବର 4, ଯାହାର ଲେନ୍ଥ ହେଉଛି 4185 ମିଟର। ତାପରେ ସେକେଣ୍ଡ ଟନେଲ ହେଉଛି ଟନେଲ ନମ୍ବର 7, ଯାହାର ସେଟା ହେଉଛି ଚାରି ଛକ ପୁରୁଣା କଟକ ଭିତରେ, ତାର ହେଉଛି 1985 ମିଟର, ସେଟା 1985 ମିଟର। ଆଉ ହେଲା ଟନେଲ ନମ୍ବର 5 ହେଉଛି 317 ମିଟର, ଏଇଟା ଯୋଉଟାରେ ଆମେ ବର୍ତ୍ତମାନ ଛିଡ଼ା ହେଇଛେ। ଆଉ ଟନେଲ ନମ୍ବର 6 ହେଉଛି 315 ମିଟର।
କେତେ ସୁଦ୍ଧା ସରିବା ପାଇଁ ଆମେ ଟାର୍ଗେଟ ରଖିଛେ?
ଆମେ ତ ଟାର୍ଗେଟ ରଖିଛୁ ଆକ୍ଚୁଆଲି ନଭେମ୍ବର 25 ପର୍ଯ୍ୟନ୍ତ ନେବା ପାଇଁ। ଯଦି ହୋପଫୁଲ ଷ୍ଟ୍ରାଟା ଠିକ୍ ମିଳିଗଲା, ସପୋର୍ଟ ଦେଲା, ତାହେଲେ ପ୍ରୋଗ୍ରେସ ଫାଷ୍ଟ ହେଲେ ନଭେମ୍ବର 25 ସୁଦ୍ଧା we are ହୋପଫୁଲ।
କିଛି ଟନେଲ ଧସିଯିବା, ଯେଉଁଥିରେ ଅନେକ ଓଡ଼ିଆ ଶ୍ରମିକ ବି ଫସି ଯାଇଥିଲେ, ସେଭଳି ସିଚୁଏସନ ହେଲେ ତାକୁ କିଭଳି ହ୍ୟାଣ୍ଡେଲ କରିବେ, ସେ ପାଇଁ କ'ଣ ସେକେଣ୍ଡ ଅପସନ ଆପଣଙ୍କ?
ନାଇଁ, ସେଠି ସେମିତି ଏମିତିଆ ଆଶା ନାହିଁ। We are not that Uttarkashi will be here, but the strata is far far better than that and there is no seepage of so much of seepage where ଉତ୍ତରକାଶୀରେ seepage ବହୁତ ଥିଲା, ଏଠି ସିପେଜ ଏତେ ନାହିଁ। ଯେତିକି ସିପେଜ ନାହିଁ ବୋଲେ ତେଣୁ ଆମେ we are fully assured that nothing that type situation will never arise.
ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା ଶୁଣୁଥିଲେ। ଆମ ସହିତ ରବୀନ୍ଦ୍ର କୁମାର ମହାନ୍ତି ଯିଏ ରହିଛନ୍ତି ଡେପୁଟି ଚିଫ୍ ଇଞ୍ଜିନିୟର, ସେ କିଭଳି କହୁଥିଲେ। ମୋ ପଛରେ ଯେଉଁମାନେ ଆପଣ ଦେଖୁଛନ୍ତି ତାଙ୍କ ଦୃଶ୍ୟ ଦେଖିବାକୁ ଚାହିଁବି, ସମସ୍ତେ ଇଞ୍ଜିନିୟର, ସେଫ୍ଟି ଡିପାର୍ଟମେଣ୍ଟର ଷ୍ଟାଫ ମାନେ ରହିଛନ୍ତି। ଟନେଲ ପ୍ରାୟତଃ ଶେଷ ପର୍ଯ୍ୟାୟରେ, ଆଉ ଯୋଉ 3ଟି ଟନେଲ ରହିଛି ଅଧା ଅଧି କାମ ସରିସାରିଛି। କିନ୍ତୁ କଥା ହେଉଛି, ଯାହାକୁ ଅପେକ୍ଷା ରହିଥିଲା ଖୋର୍ଦ୍ଧା-ବଲାଙ୍ଗିର ରେଳ ପ୍ରକଳ୍ପକୁ, ତାହା କେବେ ସରୁଛି ଏବଂ ରେଳ କେବେ ଗଡୁଛି ତାକୁ ହିଁ ଅପେକ୍ଷା। ବୌଦ୍ଧରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।